ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍କୁ। ମିଶୁନ ନା, ଏବେ କ'ଣ ଚାଲିଛି?
କୀର୍ତ୍ତନ ଦଳ ଆଇଲେ, ପୂର୍ଣ୍ଣାହୁତି ଷ୍ଟାର୍ଟ ହବ। ବାମୁଣ ଗଲେଣି।
ଚାଲ, ଆଗକୁ ଦେଖେଇବା।
ଚାଲ ଦେଖ।
ଏବେ ଦେଖିପାରୁଥିବେ, ଇଏ କଣ ଧୋକା ହଉଛନ୍ତି। ଦେଖନ୍ତୁ କ'ଣ ହବ କି ଆଜି।
ନାଚିକି ଫଟେଇ ଦବୁ।
ପୁରା ନାଚ, ପୁରା ବୋବାଲ ହବ। କୀର୍ତ୍ତନ ଦଳ ଆକାରରେ ଆସିକି ବସିଯାଇଛନ୍ତି, ପୁରା ରେଡି ଅଛନ୍ତି। ପୁରା ବୋବାଲ ହବ ଆଜି, ଯଜ୍ଞ ପୁରା ଉଡ଼ିବ। ଚାଲୁ।
ବାଣ ଫଟେଇ ଆମ ଯଜ୍ଞ।
ପୁରା ଲଗେଇବେ ବାଣଟା ପୁରା ଜାଗା ଉପରେ। ଆଗକୁ, ଆଗକୁ, ଆଗକୁ ନେଇଯା। ଏ ବଳିଆ ଭାଇ, ଦେଖନ୍ତୁ, ବାଣ ଲଗେଇଲା। କଥା କହିଲେ ବି ଦେଖିପାରୁଥିବେ, କିଛି ଶୁଭିବନି। ନେବେ ନେବେ। ରାମନ୍ନା। ନାଚ ନାଚ, ଓ ନାଚୁନା। ଦେଖିପାରୁଥିବେ, ଆଗରେ ଜୋରଦାର ପୁରା ଚାଲିଛି ଆମର କୀର୍ତ୍ତନ। ଦେଖିପାରୁଥିବେ, ମିଶୁନା ଏବେ ନାଚି ଆଗକୁ ଦେଖ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ, କେତେ କୋଉ ରେଟ୍ ଲୋକ ଦେଖିପାରୁଥିବେ। ଭିତରେ ଦେଖନ୍ତୁ କେତେ ଅନ୍ନପ୍ରସାଦ ଚାଲିଛି। ଦେଖିପାରୁଥିବେ କୋଉ ରେଟ୍ରେ ଲୋକ, ଦେଖନ୍ତୁ କେତେ ଜାମ୍, କେତେ ଭିଡ଼ ଦେଖନ୍ତୁ। ଲାଗୁଛି କୁହ ଖାଇବାଟା?
ପୁରା ଟେଷ୍ଟି।
ପୁରା ଓକେ। ସାନୁ ବୋଉ, କଣ କୁହ, କଣ ଲାଗୁଛି କୁହ?
କଣ ଲାଗୁଛି କୁହ? ଭଲ ହେଇନି।
ଭଲ ହେଇନି? ସାନୁକୁ ଦେଖ, ଦେଖ, ବଢା ବଢି ଏବେ ଚାଲିଛି ତାର, ଖାଲି ଲୋକ ଦେଖାଣିଆ ଟିକେ ବୁଲିଲା।
ନୂଆ ଆଣ୍ଟି ମୋର ଆଜି ଗାଁକୁ ଆଇଛି, ବର୍ଷରେ ପ୍ରଥମ ଥର ଆଇଛି ଆଜି, ଫାର୍ଷ୍ଟ ଟାଇମ୍। ତ ନୂଆ ଆଣ୍ଟି, ତା ଖାଇବା କେମିତି ଲାଗୁଛି?
ଖାଇବାଟା ପୁରା ଟେଷ୍ଟି, ବଢିଆ।
ତାର ପ୍ଲେଟ୍ ତ ଖାଲି ଭାତ ନାହିଁ, ଖାଲି ଚୋପା।
ସଫା କରିଦେଲେଣି, ସଫା ହେଇଗଲାଣି।
ପ୍ରବଳ ଭୋକରେ ଆସିନି, ତେଣୁ କରିକି ପ୍ଲେଟ୍ ସଫା କରିଦେଲି।
ସଫା କରିଦେଲେ।
ଖାଲି ଖାଇବାକୁ ଆସିଲୁ?
ଖାଲି ଖାଇବାକୁ ଆସିଥିଲି।
ମୋ ବାହାଘର ଦିନୁ ଗାଁରୁ ଯାଇଛନ୍ତି, ଆଉ ଆସୁନାହାନ୍ତି ନୁହଁ।
ହଁ, ପ୍ରଥମ ତମ ଗାଁକୁ ଆଇଛି, ଖାଇମି ଖାଇମି, ଗୋଟେ ପତ୍ର ନେଇକି ଯିମି।
ମତେ ପୁରା ଭୁଲି ଭାଲି ଯାଇଛନ୍ତି।
ଆରେ ମାଉସୀ, ତମେ ଟିକେ କିଛି କୁହ, ଆମର ଗାଁର ଖାଇବା ତମେ କେମିତି ଲାଗିଲା? ଠାକୁର କଥା ପଛରେ, ଆଗେ କଣ ଖାଇବା କେମିତି ଲାଗିଲା?
ମଉସା କଥା କହିବେ ଆଉ ନା।
ବଢିଆ ଲାଗୁଛି। ଆଉ ବଡ
ଟିକେ ଅଛି କି?
ଆଉ ବଡ, ତତେ କେମିତି ଲାଗିଲା ଖାଇବାକୁ?
ଏକ ନମ୍ବର ଖାଇବା।
ଏକ ନମ୍ବର।
ଅରୁଆ ଖାଇଲା ପରେ ବଡ ବଡ ରିଆକ୍ସନ କଣ ହଉଛି?
ତମେ କଣ ଖାଇଲ, ଅରୁଆ ନା ଉଷୁନା?
ମିକ୍ସଚର ଖାଇଲି।
ମିକ୍ସଚର ଖାଇଲ?
ଥର ପରେ ଭାଇ ପ୍ରଥମ ଥର ଗାଁକୁ ଆଇଛି। ଆଉ ଭାଇ, ତାର କେମିତି ଲାଗିଲା ଗାଁର ଯଜ୍ଞ?
ଗାଁର ଯଜ୍ଞ ତ ପୁରା ଏକ ନମ୍ବର ଆଉ।
ଏକ ନମ୍ବର। ଖାଇବା?
ଖାଇବା ହେଲା ତାଠାରୁ ଏକ ନମ୍ବର।
ଆଉ ତୁ ଘରୁ ଖାଇବା ନବୁ ନା?
ଦେଖେ, ସବୁ ସଫା।
ହଉଛି ଆମ ସବୁଠୁ ସାନ ଭାଇ, ସିଏ ଆଇଛି। ସିଏ ତ କେବେ ଗାଁକୁ ଆସିନି, ଫାଷ୍ଟ ଆଇଛି। ତୋର ଖାଇବା କେମିତି ଲାଗୁଛି? ଭଲ ଲାଗୁଛି? ତମେ ଆଙ୍କୁ କୋଉଠୁ ପାଇଲ?
ଏ ବାଟରୁ ପଡିଥିଲା।
ବାଟରେ ପଡିଥିଲ। ତମେ କାହିଁ ଆକୁ ଭାବୁଥିଲ?
କଣ କରିବା?
ଆଉ ତମ ଗାଁର ଅନୁଷ୍ଠାନ କେମିତି ଲାଗୁଛି?
ଆମ ଗାଁ ଅନୁଷ୍ଠାନ?
ମାନେ ଆମ ଗାଁର ଅନୁଷ୍ଠାନ ତମକୁ ଭଲ ଲାଗୁଛି?
ହଁ, ଭଲ ଭଲ। ହଁ।
ମାନେ ସବୁ ଖୁସି?
ସବୁ ପ୍ରତିବର୍ଷ ମୁଁ ଆସେ, ଆଉ ଏ ବର୍ଷ ବି ଭଲ ହେଇଛି। ପ୍ରତିବର୍ଷ ବୋଲି ଏ ବର୍ଷ ବି ହେଇଛି, ଆଉ ସବୁ ଭଲ।
ହଁ, ଠିକ ଅଛି। ରେଣୁବାଳା ପ୍ରଧାନ ପାଖରେ ଆସିକି ପହଞ୍ଚିଲୁ।
ଏ ଭଗବାନ!
ରେଣୁବାଳା ପ୍ରଧାନ, ତମକୁ କେମିତି ଲାଗିଲା ଗାଁର ଅନୁଷ୍ଠାନ?
ଅନୁଷ୍ଠାନ ବହୁତ ଭଲ।
ବହୁତ ଭଲ।
ହଁ, ଏମିତି ପ୍ରତିବର୍ଷ ହଉ।
ହଁ, ଖାଇବାକୁ ଖାଲି ଆସିବୁ।
ଖୁସିରେ, ହଁ।
ତୋର ଖାଇବା ପ୍ଲେଟ କିଛି ନାହିଁ।
ମୁଁ ଖାଇସାରିଲିଣି ବା, ସରିଲାଣି।
ଆଉ ଚିକୁ, ତମକୁ କଣ ଲାଗିଲା, କେମିତି?
ଭଲ ଲାଗିଲା, ମତେ ଭଲ ଲାଗିଲା।
କଣ ଖାଇବା ନା ଠାକୁର?
ଖାଇବା ଭଲ ଲାଗିଲା, ଠାକୁର ଭଲ ଲାଗିଲା। ଏଇଭଳି ଅନୁଷ୍ଠାନ ଚାଲୁ।
ଆରେ ଆଗେ ଠାକୁରଟା ହଉଛି ବୋଲି ସିନା ଖାଇବାଟା ହଉଛି।
ହଁ, ଜାଡି କଣ କହ?
ଆଗେ ଠାକୁରଟା ହଉଛି ବୋଲି ତାପରେ ଖାଇବାଟା ହଉଛି। ଠାକୁରଟା ନହେଲେ ଖାଇବାଟା କୋଉଠୁ ଆସିବ?
ତା ତ ନାହିଁ, ଛାଡ ପ୍ଲେଟରେ।
ମୋ ତ ସବୁବେଳେ ସୁପର ଫାଷ୍ଟ ଆଉ।
ଆଉ ଏବେ ଆମ ୟୁଟ୍ୟୁବ ମେମ୍ବର ପାଖକୁ ଯିବା। ତମକୁ କେମିତି ଲାଗିଲା ଖାଇବା?
ମୋର ଖାଇବା ଭଲ।
ଖାଇବା କଣ ହେଇଥିଲା?
ଖାଇବା ହେଇଥିଲା କ୍ଷୀରି, ତରକାରୀ, ଗୁଣ୍ଡା କଷି। କାଇଁ କହିଲି?
ଖାଇବା କେମିତି ଲାଗିଥିଲା?
ଭଲ ହେଇଥିଲା।
ହଁ। ଲିପି, ଆଉ ତତେ ଆମ ଗାଁର ଯଜ୍ଞ 3 ଦିନ ରହିଲୁ, ତତେ କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା, ମାନେ ଖାଇବା ବି ବହୁତ ଭଲ ହେଇଥିଲା। ତାପରେ ଆମର ଯେଉଁ ଭଜନ ଫଜନ କରିବାକୁ ଯେଉଁମାନେ ଆସିଥିଲେ ଭଜନ ସନ୍ଧ୍ୟା, ତ ସେଥିରେ ବି ବହୁତ ବଢ଼ିଆ ହେଇଥିଲା। ଆଉ ସଜାସଜି ତ ବହୁତ ବଢ଼ିଆ ହେଇଛି। ଆଉ ଭଲ ଏମିତି ଚାଲିଛି, 3 ଦିନ ଯାକ ବହୁତ ସୁନ୍ଦର କଟିଲା। ଆଜି ତ ଲାଷ୍ଟ, ଟିକେ ଦୁଃଖ ଲାଗୁଛି, ହେଲେ ବି ଭଲ ଲାଗୁଛି।
ଆଉ ତତେ କେମିତି ଲାଗିଲା?
ମୋତେ ସବୁ କିଛି ବହୁତ ବଢ଼ିଆ ଲାଗିଛି।
ଆପଣଙ୍କୁ?
ବଢ଼ିଆ ଲାଗିଲା।
ଆପଣଙ୍କୁ?
ବଢ଼ିଆ ଲାଗିଲା।
ମ୍ୟାଡ଼ାମ?
ସବୁଠାରୁ ବଢ଼ିଆ।
ସବୁଠୁ ବଢ଼ିଆ କଣ ବଢ଼ିଆ? ଖାଇବା ଭଲ ନା ଯଜ୍ଞ ଭଲ ଲାଗିଲା?
ଯଜ୍ଞ।
ଯଜ୍ଞ ଭଲ ଲାଗିଲା। ଖାଇବା ଭଲ ଲାଗିଲା?
ଭଲ ଲାଗିଲା।
ହଉ, ଠିକ ଅଛି।
ଦେଖ, ସାନୁ ଏଇକ୍ଷଣା ସବା ଲାଷ୍ଟରେ ବସିକି ଏକୁଟିଆ ଖାଉଛି। ସାନୁ, ଖାଲି ପାସ ଖାଉଛୁ? ଆଁ?
ତମେ ସବୁ ଖାଇଦେଲ ଆଉ ଲୋକ ପାଖକୁ ଦେଇକି ପୁଣି ଆଇଲା ପଡ଼ିବ ଆଉ।
କେତେ ଲୋକ ମାନେ ଆଜି ବୁଲା ହେଇଛି କେତେ ଆଡ଼େ?
2000।
ଆଉ ଫେରେ ବୁଲେଇବାଟା ଦେଖେଇ ହେଲାନି ଆହୁରି।
ଆହୁରି କେତେ ଲୋକ ଦେଖେଇନି।
ବହୁତ ବହୁତ। ହଉ ଦାଦା, କେମିତି ଲାଗିଲା?
ଯଜ୍ଞ ବହୁତ ବଢ଼ିଆ ଲାଗିଲା। ପିଲାମାନେ ସବୁ ସାଙ୍ଗ ହେଇକି ନାଚିନୁ, ଆଉ ଭଜନ କୀର୍ତ୍ତନ ବହୁତ ବଢ଼ିଆ ହେଇଥିଲା, ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା।
କେତେ ଲୋକ ହେଇଥିଲେ?
1500 ଖଣ୍ଡ ଲୋକ ହେଇଥିଲେ। ଆଉ ସବୁ ପିଲା ଆମର ନାଚି କୁଦିକି ସବୁ ଏନ୍ଜୟ କରୁଛନ୍ତି। ଆଉ କଳସୀ ବି ମୁଁ ବୁଡ଼େଇଥିନି। ଆଉ ପ୍ରତିବର୍ଷ ଆସେ।
ସେ ଭିଡ଼ିଓ ତ ଆସିଥିଲା ଆଉ।
ହଁ, ପ୍ରତିବର୍ଷ ଅନୁଷ୍ଠାନକୁ ଆସେ। ଆଉ ଚେନ୍ନାଇରେ ମୁଁ ରହୁଛି, ତେଣୁକରି ମୋ ସାଙ୍ଗମାନଙ୍କୁ ଭୁଲିମି କେମିତି? ସେଇଥିପାଇଁ ଆସିକି ଗାଁ ଅନୁଷ୍ଠାନରେ ଯୋଗ ଦେନି, ଟିକେ ଏନ୍ଜୟ କରିନି, କଳସ ବୁଡ଼େଇନି।
ଏନ୍ଜୟ ଟିକେ ହେଲା।
ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ମୋ ଛୋଟ ଛୋଟ ବହୁତ ବନ୍ଧୁବାନ୍ଧବ, ସାଙ୍ଗସାଥି, ଛୋଟ ଛୋଟ ଭାଇମାନଙ୍କ ସାଙ୍ଗରେ ହେଉଛି ନାଚିନି କୁଦିନି।
କେତେ ଲୋକ ଆଜି ଆଇଥିଲେ, ବନ୍ଧୁବାନ୍ଧବ?
ଆଉ ଅନୁଷ୍ଠାନ ଆମର ସମସ୍ତେ ଛୋଟ ଛୋଟ ଛୁଆ।
ଅନୁଷ୍ଠାନ ଏମିତି ବଢୁଥାଉ।
ଏମିତି ବଢ଼ୁଥାଉ, ଛୋଟ ଛୋଟ ଛୁଆ ବି ସାହାଯ୍ୟ କରିଛନ୍ତି ଦବା ନବାରେ।
ଆଗେଇ ଚାଲିଥାଉ ଏମିତି।
ଆମର 3 ଦିନ ଏଠି ଅନୁଷ୍ଠାନ 3 ଦିନ ହେଇଛି, 3 ଦିନ ଯଜ୍ଞ ବହୁତ ବଢ଼ିଆ ହେଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଥିଲା। ଆଉ ସବୁ ଆମ ଭାଇ ଭଉଣୀମାନେ ବି ସବୁ ଆସିକି ସହଯୋଗ କରିଛନ୍ତି ଯଜ୍ଞରେ। ଆଉ ବହୁତ ବଢ଼ିଆ ହେଇଥିଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା। ସବୁ ଆମ 1000 1500 ଲୋକ ଆସିଥିଲେ।
ଠିକ୍ ଅଛି। ଏବେ ଭୋଜି ଫୋଜି ସବୁ ସଇଲା, ଟାଇମ୍ ଆସିକି 10ଟା ହେଲାଣି। ଆଉ କେହି ତ ନାହାନ୍ତି, ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଆଉ ଭିଡ଼ିଓ ଟିକେ ଆଉ ବଢ଼େଇବାକୁ ଚାହୁଁନୁ। ସାନୁ, ଭିଡ଼ିଓଟା ବନ୍ଦ କରିଦେବା ନା ଆଉ କ'ଣ କହିବାର ଅଛି କହ।
ସାମନା କଣ କହ?
ବନ୍ଦ କରିଦେବା ଆଉ ନେକ୍ସଟ ଟାଇମ୍ ଅଷ୍ଟପ୍ରହରୀ ଦେଖିବେ।
ଅଷ୍ଟପରି ଅଛି ଆଗକୁ, ଅଷ୍ଟପରି ଭିଡ଼ିଓ ବି ଦେଖିବେ ଆଗକୁ। ଆଉ କ'ଣ ସାନୁ ଅଛି ଆଗକୁ?
ନା, ଆଉ କିଛି ନାହିଁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଆମେ ତ ଯଜ୍ଞର 3 ଦିନ ତାଙ୍କ ଭିଡ଼ିଓ ଆମେ ପକେଇଦେବୁ। ଆଉ ଯେତିକି ପାରୁଛୁ ଆମ ଦ୍ୱାରା ସମ୍ଭବ ସେତିକି କରୁଛୁ, କାରଣ ବହୁତ କାମ ଥିଲା ନା। ତ ସେଥିପାଇଁ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ରହୁଛୁ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
Yeah.